ଏଇ ଦେଖ କ୍ୟାମ୍ପିଂ ଭାଇମାନେ। ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ, ଆମମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆମେ ସକାଳୁ ସକାଳୁ ଏବେ ସଜନା ଶାଗକୁ କ'ଣ ଏଭଳିଆ କରିଛି ଦୁଇ ଜଣରେ ସଜନା ଶାଗ କେତେ ଗୁଡ଼ାଏ। କଳା କଳା ଦିଶୁଛି ରେ। ତ ସାଙ୍ଗମାନେ, ଆମେ ସମସ୍ତେ ରେଡ଼ି ହେଇକି ଯାଉଛୁ କମାଣ ଘରକୁ। ତ ଚାଲି ଚାଲି ଏଠୁ ଯାଉଛୁ ଆଉ ତା ବଡ଼ ବାପା ଘରୁ କାରରେ ବସିକି ଯିବୁ। ତାପରେ ଚାଲି ଚାଲି ଯାଉଛୁ ସେ ଘରକୁ, ଆର ଘରକୁ। ସେଠି କାର ବସିକି ଯିବା। ସେ ସମୟରେ ମୁଁ ଭିଡ଼ିଓଟି କରିବି। ତ ସାଙ୍ଗମାନେ, ଆମେ କାରରେ ବସିଛୁ ଆଉ ଡାଳିମାକୁ ଆମେ ପହଞ୍ଚି ଯାଇଛୁ ହେଲା। ଆଉ କିଣାକିଣି କରୁଛନ୍ତି, ତ ଆମେ କାରରେ ହିଁ ବସିଛୁ। କେତେ ବଢ଼ିଆ! ବାବୁ ତ ଆଗରେ ବସିଥିଲା, ପଛକୁ ଏବେ ଆସିଛି। କୀର୍ତ୍ତନ ଚାଲିଛି ଏଠି ଡାଳିମାର କୃଷ୍ଣ ମନ୍ଦିରରେ ଦୋଳ ପୂର୍ଣ୍ଣିମାର ପ୍ରୋଗ୍ରାମ ଚାଲିଛି। ଏଇଠି କମାଣ ଘରର ବ୍ୟବହାର ଚାଲିଛି। ହୟ, ବେଶୀ ମୁଣ୍ଡ ନା ତ ତା।
ବାବୁ ଆତମ ନନ୍ମିତା।
ମାନେ ଏପଟେ ଏବେ ଖିଆପିଆ ଚାଲିଛି, ତ ଖିଆପିଆ ହେଉଛି। ଆଉ ଆମେ ଟିକେ ଏପଟେ ସାଇଡ଼କୁ ଆସିଛୁ, ବସା ବସି କରୁଛୁ, ବୁଲାବୁଲି। ଯିଏ ଆବେନ। ଏଇ ଦେଖ କ୍ୟାମ୍ପିଂ ଭାଇମାନେ। ଘରକୁ ଆମେ ପଳେଇବୁ। ତ ଖିଆ ଦିଆ ସରିଲା ଆଉ ସମସ୍ତେ ଏବେ ପଳଉଛନ୍ତି। ଆମେ ବି ଗାଡ଼ି ସିଧା କଲା ପରେ ଆମେ ଘରକୁ ପଳେଇବୁ।